ହାଏ ଫ୍ରେଣ୍ଡ, ଓଡ଼ିଆ ମସ୍ତି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ପୁଣି ଏକ ନୂଆ ଅପଡ଼େଟ୍ ଆସିଛି, ଯାହାକି ଆପଣଙ୍କ ପାଖକୁ। ଏହି ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ, କାରଣ ଆପଣଙ୍କ ପାଇଁ ଏହି ଭିଡ଼ିଓ ହେଲ୍ପଫୁଲ୍ ରହିବ, ନିହାତି ଦରକାର ଆସିବ। ତ ଫ୍ରେଣ୍ଡସ୍, ରେଲୱେ ଯାତ୍ରୀଙ୍କ ପାଇଁ ଆସିଛି ଦୁଃଖ ଖବର, ଯାହାକି ଶୁଣିଲେ ଆପଣ ଦୁଃଖ ଲାଗିବ, ଯାହାକି ଆପଣଙ୍କୁ ଏହି ଭିଡ଼ିଓରେ ଜଣାଇଦେବି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଯଦି ଆମ ସହ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାହିଁକିନା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିଦେବି, ତେବେ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ଭାରତୀୟ ରେଳବାଇ ଅନଲାଇନ୍ ରିଜର୍ଭେସନ୍ ବ୍ୟବସ୍ଥା ଇ ଟିକେଟିଂ ଉପରେ ପୁନର୍ବାର ସର୍ଭିସ୍ ଚାର୍ଜ ଆଦାୟ କରିବାକୁ ଯାଉଛନ୍ତି। ଫଳରେ ଆଗାମୀ ଦିନରେ ରେଳଯାତ୍ରା ମହଙ୍ଗା ହେବାକୁ ଯାଉଛି। ଅଗଷ୍ଟ 3ରେ ମନ୍ତ୍ରଣାଳୟ ପକ୍ଷରୁ ଏକ ପତ୍ର ଜାରି କରାଯାଇଛି। ଏଥିପାଇଁ ମାର୍କେଟିଂ ଓ ବିକ୍ରି ସେବା ଉପରେ ସର୍ଭିସ୍ ଚାର୍ଜ ଆଦାୟ କରିବାକୁ ନିଷ୍ପତ୍ତି ନିଆଯାଇଥିବା କୁହାଯାଇଛି। ଡିଜିଟାଲ ନେଣଦେଣକୁ ପ୍ରୋତ୍ସାହିତ କରିବାକୁ ଯାଇ ସରକାର ପୂର୍ବରୁ ଇ ଟିକେଟିଂ ଉପରେ ସର୍ଭିସ୍ ଚାର୍ଜ ପ୍ରତ୍ୟାହାର କରିନେଇଥିଲା। ଏବେ ନିଷ୍ପତ୍ତିର ପୁନର୍ବିଚାର କରାଯାଇଛି। ସ୍ଲିପର କ୍ଲାସରେ ପୂର୍ବରୁ 20 ଟଙ୍କା, ଏବେ ଏସି ବଗିରେ ସିଟ୍ ପାଇଁ 40 ଟଙ୍କା ଦେବାକୁ ପଡ଼ୁଥିଲା। ବିମୁଦ୍ରୀକରଣ ପୂର୍ବରୁ, ଅର୍ଥାତ୍ ନଭେମ୍ବର 2016 ପର୍ଯ୍ୟନ୍ତ ଇ ଟିକେଟ୍ ଉପରେ ସର୍ଭିସ୍ ଚାର୍ଜ ଆଦାୟ କରାଯାଇଥିଲା। ଆଇଆର୍ସିଟିସି ସର୍ଭିସ୍ ଚାର୍ଜ ଜରିଆରେ ଏକତ୍ରିତ ହେଉଥିବା ଅର୍ଥକୁ ଇ ଟିକେଟିଂ ସିଷ୍ଟମ ଲାଗି ଖର୍ଚ୍ଚ କରୁଥିଲା। ରେଳ ମନ୍ତ୍ରଣାଳୟ ସର୍ଭିସ୍ ଚାର୍ଜ ନ ଆଦାୟ କରିବାକୁ ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ପରାମର୍ଶ ଦିଆଯାଇଥିଲା ଏବଂ ଖର୍ଚ୍ଚ ଭରଣା କରାଯିବ ବୋଲି ସେତେବେଳେ ପ୍ରତିଶ୍ରୁତି ଦିଆଯାଇଥିଲା। ପ୍ରାରମ୍ଭରେ ଦିଆଯାଇଥିବା ପ୍ରତିଶ୍ରୁତି ମୁତାବକ ସର୍ଭିସ୍ ଚାର୍ଜ ଅସୁଲ ନ କରିବା ବ୍ୟବସ୍ଥା 2017 ଜୁନ୍ ପର୍ଯ୍ୟନ୍ତ କରାଯାଇଥିଲା। ପରେ ଏହାର ବୟସ ସୀମାକୁ ଅନେକ ଥର ବୃଦ୍ଧି କରାଯାଇଛି। ଅଦ୍ୟାବଧି ପୁରୁଣା ବ୍ୟବସ୍ଥାକୁ ଆରମ୍ଭ କରାଯାଇ ନାହିଁ। ଇତିମଧ୍ୟରେ ସର୍ଭିସ୍ ଚାର୍ଜ ଆଦାୟ ନ ହେବାକୁ ଆଇଆର୍ସିଟିସିର ଆୟ କମିଲା, ଯାହାର ପ୍ରଭାବ ରେଳ ମନ୍ତ୍ରଣାଳୟ ଆୟ ଉପରେ ପଡ଼ିଲା। ଅର୍ଥ ମନ୍ତ୍ରଣାଳୟ ପକ୍ଷରୁ ଆଇଆର୍ସିଟିସିକୁ 88 କୋଟି ଟଙ୍କା ପ୍ରଦାନ କରାଯାଇଥିଲେ ସୁଦ୍ଧା ଏହା ପର୍ଯ୍ୟାପ୍ତ ନଥିଲା। କ୍ରମାଗତ କ୍ଷତି ସହି ଚାଲିଥିବା ରେଲୱେ ପକ୍ଷରୁ ବୋର୍ଡ ଯୁଗ୍ମ ନିର୍ଦ୍ଦେଶକ ଟ୍ରାଫିକ୍ କମର୍ସିଆଲ ଜେନେରାଲ ବିଏସ୍ କିରଣ ଅର୍ଥ ମନ୍ତ୍ରଣାଳୟକୁ ପତ୍ର ଲେଖି ପୁନର୍ବାର ସର୍ଭିସ୍ ଚାର୍ଜ ଆଦାୟ କରାଯିବ ବୋଲି ଦର୍ଶାଇଛନ୍ତି। ତେବେ ପୂର୍ବ ଭଳି ସମାନ ପରିମାଣ ଅର୍ଥ ଏବେ ଆଦାୟ ହେବ ନେଇ ଆଶଙ୍କା ପ୍ରକାଶ ପାଇଛି। ଟ୍ରେନ୍ ଯାତ୍ରା ବେଳେ ସପିଂ ମୟା। ଭାରତୀୟ ରେଲୱେ ପକ୍ଷରୁ ଟ୍ରେନ୍ ଯାତ୍ରା ବେଳେ ସପିଂ ମୟା ଉଠାଇବାର ବ୍ୟବସ୍ଥା କରିଛି।